ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଟ୍ରେନିଂ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ସେନାର ଦୁଇ ହେଲିକପ୍ଟର। ଜାଣନ୍ତୁ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁରୁବାର ଦିନ ଆଲାସ୍କାରୁ ଟ୍ରେନିଂ ଉଡ଼ାଣ ସାରି ଫେରୁଥିବା ବେଳେ ଆମେରିକୀୟ ସେନାର ଦୁଇଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଆମେରିକୀୟ ସେନା କହିଛି। ୟୁଏସ୍ ଆର୍ମି ଆଲାସ୍କାର ମୁଖପାତ୍ର ଜନ୍ ପିନେଲଙ୍କ କହିବା ଅନୁସାରେ ପ୍ରତ୍ୟେକ ହେଲିକପ୍ଟରରେ ଦୁଇ ଜଣ ଲେଖାଏଁ ବ୍ୟକ୍ତି ଥିଲେ। ଦୁର୍ଘଟଣା ସଂକ୍ରାନ୍ତରେ କିମ୍ବା ହେଲିକପ୍ଟର ଦୁଇଟିରେ ଥିବା ବ୍ୟକ୍ତିମାନଙ୍କ ବିଷୟରେ ସେ ଅଧିକା କିଛି ଜାଣନ୍ତି ନାହିଁ। ତେବେ ୟୁଏସ୍ ଆର୍ମି ଆଲାସ୍କା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ହେଲି ନିକଟରେ ଘଟିଥିବା ଦୁର୍ଘଟଣା ସ୍ଥଳରେ ଫାଷ୍ଟ ରେସ୍ପନ୍ସମାନେ ହାଜର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଦୁଇଟି ହେଉଛି ଫେୟାରବ୍ୟାଙ୍କ୍ସ ନିକଟରେ ଥିବା ଘାଟି ଫୋର୍ଟ ୱେନରାଇଟ୍ର AH-64 Apache helicopter. ତେବେ ଏପି ରିପୋର୍ଟ ଅନୁସାରେ ଆଲାସ୍କା ଷ୍ଟେଟ୍ ଟ୍ରୁପର୍ସର ମୁଖପାତ୍ର ଅସିନ୍ ମ୍ୟାକଡାନିଏଲ କହିଛନ୍ତି ଯେ ଷ୍ଟେଟ୍ ଏଜେନ୍ସିର ଏହି ଦୁର୍ଘଟଣାର ସମ୍ପୃକ୍ତ ନାହାନ୍ତି। ଘଟଣାର ତଦନ୍ତ ଚାଲିଛି, ଅଧିକ ବିବରଣୀ ମିଳିଲେ ସୂଚନା ଦିଆଯିବ। ସ୍ମରଣଯୋଗ୍ୟ, ଗତ ଫେବୃଆରୀ ମାସରେ ଟକିଟନାରୁ ଉଡ଼ାଣ ଆରମ୍ଭ କରିବା ପରେ ଗୋଟିଏ ଆପାଚି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ସୈନିକ ଆହତ ହୋଇଥିଲେ। ସେହିପରି ମାର୍ଚ୍ଚ ମାସରେ ରାତ୍ରକାଳୀନ ଟ୍ରେନିଂ ସମୟରେ ଆମେରିକା ସେନାର ବ୍ଲାକ୍ ହକ୍ ମେଡିକାଲ ଇଭାକୁଏସନ୍ ଦୁଇଟି ହେଲିକପ୍ଟର ପରସ୍ପର ସହିତ ଧକ୍କା ଖାଇବାରୁ ନଅ ଜଣ ସୈନିକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ ସମୟରେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଟ୍ରେନିଂ ଉଡ଼ାଣ ବେଳେ ଆଲାସ୍କାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମେରିକୀୟ ସେନାର ଦୁଇ ହେଲିକପ୍ଟର। ତେବେ ଏହା ପଛରେ ଆଉ କ'ଣ ରହିଛି କାରଣ, ତଦନ୍ତ ରିପୋର୍ଟ ଆସିବ ନିହାତି। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଆମେ ଆପଣଙ୍କ ପାଖକୁ ଏହାର ଅପଡେଟ୍ ନେଇ ଆସିବୁ। ଆଗକୁ ଏଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।